ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେଲା ପ୍ରେମିକା। ଦେହର ଭୋକରେ ବିକଳ ହେଉଥିବା ପ୍ରେମିକ ହୋଇଗଲା ପାଗଳ। ଶେଷରେ ପ୍ରେମିକା ଯୌନାଙ୍ଗରେ ଭୁସିଦେଲା ଛୁରୀ। ପ୍ରେମିକ ଦେହରେ ବଢୁଥିଲା ତାତି। ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟାଇବାକୁ ଚାହୁଁଥିଲା ପ୍ରେମିକ। ପ୍ରେମିକା ପାଖକୁ ଯାଇ କାକୁତି ମିନତି ହେଉଥିଲା। ପ୍ରେମିକା ସହ ରାତି କାଟିବାକୁ, ପ୍ରେମିକା ପାଖରୁ ଦେହ ସୁଖ ନେବାକୁ ପ୍ରେମିକ ବାଡ଼େଇ ଛାଟି ହେଉଥିଲା। ପ୍ରେମିକାକୁ କେତେ ବୁଝାଇଲା ଶାରୀରିକ ସମ୍ପର୍କ ରଖିବା ପାଇଁ, ହେଲେ ପ୍ରେମିକା କିନ୍ତୁ ମୁହଁ ଉପରେ ମନା କରିଦେଲା, ବିବାହ ପୂର୍ବରୁ ମୁଁ ଶାରୀରିକ ସମ୍ପର୍କ ରଖିବି ନାହିଁ। ଆଉ ତାପରେ ଦେହର ଭୋକରେ ଭୋକିଲା କୁକୁର ଭଳି ହେଉଥିବା ପ୍ରେମିକ ଭିଆଇଲା ସାଂଘାତିକ ଚରମକାଣ୍ଡ। ହଁ ଆଜ୍ଞା, ଶାରୀରିକ ସମ୍ପର୍କ ପ୍ରେମିକା ରଖିଲା ନାହିଁ ବୋଲି ପ୍ରେମିକ ପାଗଳ ହୋଇ ପ୍ରେମିକାର ଯୌନାଙ୍ଗରେ ଭୁସିଦେଲା ଛୁରୀ। ଧାର ଧାର ରକ୍ତ ପ୍ରେମିକାର ଯୌନାଙ୍ଗରୁ ଛୁଟୁଥିଲା, ଆଉ ପ୍ରେମିକ ହାତରେ ଛୁରୀ ଧରି ପ୍ରେମିକା ପାଖରେ ଛିଡ଼ା ହୋଇ ସବୁ ଦେଖୁଥିଲା। ପ୍ରେମିକାର ଯୌନାଙ୍ଗରେ ପ୍ରେମିକ ଛୁରୀ ଭୁସିଦେବା ପରେ ପ୍ରେମିକା ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ହଁ ଆଜ୍ଞା, ପ୍ରେମିକ ସବୁବେଳେ କହୁଥିଲା ଶାରୀରିକ ସମ୍ପର୍କ ରଖିବାକୁ, ପ୍ରେମିକା ପାଖରୁ ଦେହ ସୁଖ ନେବାକୁ। ହେଲେ ପ୍ରେମକୁ ପବିତ୍ର ଦୃଷ୍ଟିରେ ଦେଖୁଥିବା ପ୍ରେମିକା ରାଜି ହେଉନଥିଲା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ ଶେଷରେ ଏହି ପ୍ରେମିକ ପ୍ରବର ଭିଆଇଲା ସାଂଘାତିକ ନୃଶଂସ କାଣ୍ଡ। ଆଉ ତାପରେ ପ୍ରେମିକାକୁ ମାରିବା ପରେ ଯାହା ଘଟିଛି ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଯେତେବେଳେ ପାଗଳ ହୋଇ ପ୍ରେମିକ ପ୍ରେମିକାର ଜୀବନ ନେଇଯାଇଥିଲା, ସେତେବେଳେ ପ୍ରେମିକାର ପରିବାର ଲୋକେ ରାଗିକି ନିଆଁ ହୋଇଯାଇଥିଲେ। ଝିଅକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ସହିପାରିଲେନି ପରିବାର ଲୋକେ। ସେଇଠାରେ ପ୍ରେମିକ ରାହୁଲକୁ ଏକ ବାଡ଼ି ଯୋଗେ ପିଟି ପିଟି ଦରମରା କରିଦେଇଥିଲେ। ପରେ ଝିଅର ପରିବାର ଲୋକେ ନିଜେ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ଯେଉଁଠାରେ ଜାକେରିନଙ୍କ ରାସ୍ତାରେ ମୃତ୍ୟୁ ହୋଇଥିଲା। ହସ୍ପିଟାଲରେ ପହଞ୍ଚିବାର ପ୍ରାୟ ଅଧଘଣ୍ଟା ପରେ ରାହୁଲଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ଉତ୍ତରପ୍ରଦେଶର ବାନ୍ଦ୍ରା ଜିଲ୍ଲାରେ ଘଟିଥିବା ବେଳେ ଏହି ଘଟଣା ଚାରିଆଡ଼େ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।